ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ନାରାୟଣୀ ନମୋସ୍ତୁତେ। ପରମାରାଧ୍ୟା ଜଗତ୍ପାଳିନୀ ମହାଲକ୍ଷ୍ମୀଙ୍କର ଅଭୟ ପାଦ ଯୁଗଳରେ ବିନମ୍ର ପ୍ରଣାମ ଢାଳି ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମାଣବସା ବ୍ରତ କଥାବସ୍ତୁକୁ ସ୍ୱାଗତ କରୁଛି। ଆଜି ଚତୁର୍ଥ ସର୍ଗରେ ଆମେ ପଦାର୍ପଣ କରିଛେ। ବିଶେଷ କରି ଗୁରୁବାର ବ୍ରତିରେ ବ୍ରତୀ ଥିବା ସମସ୍ତ ମାଆମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ସ୍ୱାଗତ କରୁଛି ଆଜିର ଏ ଉତ୍ତମ ସର୍ବୋତ୍ତମ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ମା ମହାଲକ୍ଷ୍ମୀ ଆଜି ସାଧବାଣୀକୁ ବୁଝାଇ ସାରିବା ପରେ ପଥପ୍ରାନ୍ତରେ ବହୁ ଗୃହମାନଙ୍କୁ ପରିଦର୍ଶନ କରିଛନ୍ତି। ଗୃହମାନଙ୍କରେ ବ୍ୟବସ୍ଥା କିଛି ଦେଖିନାହାନ୍ତି, ଗୁରୁବାରର ବ୍ୟବସ୍ଥା। ଆଜି ମହାଲକ୍ଷ୍ମୀ ବିମୁଖ ହୋଇ ଯାଇ ସମସ୍ତ ଗ୍ରାମର ଶେଷ ଗ୍ରାମ ନଗ୍ର ବାହାରେ ଚଣ୍ଡାଳ ସାହି, ସେଇ ଚଣ୍ଡାଳ ସାହିରେ ମା ଗତି କରୁ କରୁ ଗୋବିନ୍ଦ ହେଉଛନ୍ତି ଗୃହସ୍ଥ ଆଉ ଗୃହିଣୀ ହେଉଛନ୍ତି ଶ୍ରିୟା। ଆଜି ସେଇ ଦ୍ୱାର ଦେଶରେ ମା ପହଞ୍ଚି ଯାଇଛନ୍ତି ତାଙ୍କର କୁଡ଼ିଆ ଦ୍ୱାରରେ। ଆଜି ମହାଲକ୍ଷ୍ମୀ ବି ଦୃଷ୍ଟିପାତ କରିଛନ୍ତି, କର୍ଣ୍ଣପାତ କରିଛନ୍ତି, କର୍ଣ୍ଣରେ ଆର୍ତ୍ତନାଦ ଶୁଣିଛନ୍ତି ଚଣ୍ଡାଳୁଣୀର ଦୟନୀୟ ପରିସ୍ଥିତିରେ ଡାକିବାର ବ୍ୟବସ୍ଥା। ଆଗ୍ରହ ସହକାରେ ଆଜି ଚଣ୍ଡାଳୁଣୀ ଆମନ୍ତ୍ରଣ କରୁଛି ମା ମହାଲକ୍ଷ୍ମୀଙ୍କୁ, ମା ମୋ ଗୃହରେ ପଦାର୍ପଣ କର। ଆଉ ଆଜି ମାଙ୍କର ମଧ୍ୟ ଆକର୍ଷଣ ସ୍ୱର ସହିତ ସମ୍ମିଳିତ ହେଇଛି। ଆଉ ଚଣ୍ଡାଳୁଣୀର ଦ୍ୱାର ଦେଶରେ 16 କୋଠି ବିଶିଷ୍ଟ ପଦ୍ମମଣ୍ଡଳ ଦେଖି ମାଙ୍କର ଆକର୍ଷଣ ବଢ଼ିଛି ବୋଲି ଆମେ ପାଠ କରିଥିଲେ। ଆଜି ମହାଲକ୍ଷ୍ମୀ ଚଣ୍ଡାଳୁଣୀ ଘରେ ଉପସ୍ଥିତ ହୋଇଯାଇଛନ୍ତି। ଚଣ୍ଡାଳୁଣୀଙ୍କୁ ସନ୍ତୁଷ୍ଟ ହୋଇଥିବାର ମଧ୍ୟ ଅନୁଭବ କରାଇଛନ୍ତି ଏବଂ ବର ମାଗିବା କହିଛନ୍ତି। ଚଣ୍ଡାଳୁଣୀ ଯାହା କିଛି ବର ମାଗିଛି ତାହା ତ ଆମେ ଆଲୋଚନା କରିଛେ। ବରପ୍ରାପ୍ତି କରିସାରିଲା ପରେ ଏ ସମସ୍ତ କଥାକୁ ଆଜି ଯୋଗ ବଳରେ ଜାଣୁଛନ୍ତି ବଳରାମ। ମୃଗୟାରେ ଅଛନ୍ତି ବଳରାମ ଏବଂ ଜଗନ୍ନାଥ। ସେଇ ସ୍ଥାନଟି କେଉଁ ସ୍ଥାନ ଥିଲା ମୁଁ ଆପଣଙ୍କୁ ଦର୍ଶାଇ ଦେଉଛି। ଆପଣମାନେ ଦେଖିବେ, ଶ୍ରୀମନ୍ଦିରରୁ କୋଣାର୍କ ଆଡ଼କୁ ଯିବା ପାଇଁ ଯଦି ଆପଣମାନେ ଚିନ୍ତା କରିବେ, ତେବେ ବିସ୍ତୀର୍ଣ୍ଣ ଝାଉଁବଣ ବାଲୁକା ଅଞ୍ଚଳ ଆପଣମାନେ ଦେଖିବାକୁ ପାଇବେ। ଆଜି ବି ରାସ୍ତାରେ ଆମେ ଯିବାବେଳେ କିଛି ମୃଗମାନଙ୍କୁ ମଧ୍ୟ ଏପଟ ସେପଟ ରାସ୍ତାରୁ ପାରି ହେବାର ମଧ୍ୟ ଆଜି ଅନୁମାନ କରୁଛନ୍ତି ଆପଣମାନେ, ଚାକ୍ଷୁଷ ପ୍ରମାଣ। ସେଇ ଅଞ୍ଚଳ ଥିଲା ଜଗନ୍ନାଥ ବଳଭଦ୍ରଙ୍କର ବୁଲିବାର ବ୍ୟବସ୍ଥା। ଆଜି ସେଇ ଅଞ୍ଚଳରେ ଜଗନ୍ନାଥ ବଳରାମ ଅଛନ୍ତି, ବଳଭଦ୍ର ଅଛନ୍ତି। ଆଜି ସମସ୍ତ କଥାକୁ ପ୍ରଚ୍ଛଦପଟ ଦେଖୁଛନ୍ତି ବଳରାମ ପ୍ରଭୁ ଠାକୁର। ଲେଖିଲେ ବଳରାମ ଦାସ, ଯୋଗ ବଳେ ବଳରାମ ଏ କଥା ଜାଣିଲେ। ତେଣୁ ଏଠି ବଳରାମ ଯେତେବେଳେ ଗୃହର କର୍ତ୍ତା ଗୃହ ଛାଡ଼ି ଆସିଛନ୍ତି, କିନ୍ତୁ ଗୃହ ପ୍ରତି ତାଙ୍କର ଦୃଷ୍ଟି ଅଛି। ଗୃହର ମାନ ମର୍ଯ୍ୟାଦା କିଭଳି ଅକ୍ଷୁଣ୍ଣ ରହିବ, ଗୃହର ଅନ୍ତେବାସୀ ଯିଏ ଅଛନ୍ତି ସେମାନଙ୍କର କେମିତି ଅସୁବିଧା ନ ହେବ, ଏ ସମସ୍ତ ପ୍ରତି ମୁରବୀମାନେ ବିଚାର ଦିଅନ୍ତି, ଦୃଷ୍ଟି ଦିଅନ୍ତି। ଏହା ମଧ୍ୟ ପାରିବାରିକ ଶିକ୍ଷା ମିଳେ ଏଥିରୁ। ତେଣୁ ଆଜି ବଳରାମ ସେଥିପାଇଁ ଦୃଷ୍ଟିପାତ କରିଛନ୍ତି, ଜାଣିଛନ୍ତି। ଜାଣିଲା ପରେ ଆଜି ଜଗନ୍ନାଥଙ୍କୁ ଡାକି କହିଛନ୍ତି, ହେ ଜଗନ୍ନାଥ, ତୁମେ ଦେଖ, ଆମେ ଆସିଗଲା ପରେ ଆଜି ତୁମର ପତ୍ନୀ ଯିଏକି ମହାଲକ୍ଷ୍ମୀ ଯେ ଗୃହ ଛାଡ଼ି ଚଣ୍ଡାଳ ସାହିରେ ପ୍ରବେଶ କରିଛନ୍ତି, ଶ୍ରିୟା ବୋଲି କେହି ଚଣ୍ଡାଳୁଣୀ ତାଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକୁଛି, ତାର ଦୁଃଖ ସହିପାରୁନାହାନ୍ତି, ଯାଇ ପହଞ୍ଚି ତାର ଗୃହ ପ୍ରବେଶ ପୂର୍ବକ ତାକୁ ବରଦାନ କରିଛନ୍ତି। ଇଏ ଆମ ପରମ୍ପରାରେ ଆଜି କଳଙ୍କ ଲଗାଇଦେଲେ। ତେଣୁ ଏଭଳି ପତ୍ନୀ ଗୃହରେ ଥିଲେ ଗୃହର ମୁରବୀକର ଅଗୋଚରରେ ଯିଏ ଗୃହରୁ ବାହାରି ଯାଆନ୍ତି, ଅନ୍ୟତ୍ର ବୁଲା କରନ୍ତି, ସେଭଳି ଗୃହିଣୀ ଗୃହ ପାଇଁ ଉପଯୁକ୍ତ ନୁହେଁ। ଆଉ ହେ ଜଗନ୍ନାଥ, ତେଣୁ ମୋର କଥା ମାନି ତୁମେ ଆଜି ଲକ୍ଷ୍ମୀକୁ ଘଉଡ଼େଇ ଦିଅ, ଅର୍ଥ ପରିତ୍ୟାଗ କର। ଆଉ ଜଗନ୍ନାଥ ଆଜି କିଭଳି ଭାବରେ ବୁଝେଇବେ ଜ୍ୟେଷ୍ଠ ଭ୍ରାତାଙ୍କୁ, ଆମେ ପାଠ କରିବା ବୋଲି କଥା ହେଇଥିଲେ। ଆଜି ପାଠ କରିବା। ସୁନ୍ଦର ଦୁଇ ଭାଇଙ୍କର କଥୋପକଥନକୁ ବିଚାରକୁ ନେବା, ତତ୍ପରେ ମହାଲକ୍ଷ୍ମୀ ଜଗନ୍ନାଥଙ୍କର କଳିକୁ ବିଚାରକୁ ନେବା। ଏହା କଳି ନା ମାନବ ଜଗତ ପାଇଁ ଶିକ୍ଷା, ଏହାକୁ ଆମେ ଆଲୋଚନା ସମାଲୋଚନା ମାଧ୍ୟମରେ ସମାଧାନ କରିବା। ସୁନ୍ଦର କଥାଟିଏ। ଆସନ୍ତୁ, ମାଆମାନଙ୍କୁ ଶ୍ରଦ୍ଧାପୂର୍ବକ ସ୍ୱାଗତ କରୁଛି।
ବଳରାମ କହୁଛନ୍ତି, ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାଇ ଯାକୁ ଆଉ କି ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା। ଦେଉଳ ଭିତରୁ ତାକୁ ଦେବ ଘଉଡ଼ାଇ, ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁ ରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। କି ପ୍ରକାର ଆଜି ଉକ୍ତି ବଳରାମଙ୍କର ଜଗନ୍ନାଥଙ୍କ ପ୍ରତି, ଆପଣ ଟିକେ ଅନୁଭବ କରନ୍ତୁ, ଅନୁମାନ କରନ୍ତୁ। ଶ୍ରୀମନ୍ଦିର ପରମ୍ପରାକୁ ନେଇ ଯଦି ଏଇଭଳି ଶବ୍ଦ ବଳରାମ ଦାସ ଉଚ୍ଚାରଣ କରିଛନ୍ତି ବା ଲେଖିଛନ୍ତି, ଏହା କ'ଣ ଗ୍ରହଣଯୋଗ୍ୟ? ଚିନ୍ତା କରନ୍ତୁ। ଯେଉଁ ପ୍ରଭୁ ବଡ଼ ଠାକୁର ମହାଜ୍ଞାନୀ, ଚତୁର୍ମୁଖରେ ଚାରିବେଦ ପାଠ କରିବା ବାଲା, ସମସ୍ତ ଜ୍ଞାନର ଗନ୍ତାଘର ବଳରାମ ବଳଭଦ୍ର, ତେଣୁ ଏଭଳି ଶବ୍ଦ କେବେ କନିଷ୍ଠ ଭାଇ ଜଗନ୍ନାଥଙ୍କ ପ୍ରତି ତାଙ୍କର ମଧ୍ୟ ହେଇପାରେ? ୟା ଭିତରେ ଗୁପ୍ତ କଥା ରହିଛି ଆଜ୍ଞା। ଏ ପାରିବାରିକ ବିଶୃଙ୍ଖଳାକୁ ମଧ୍ୟ ବଳରାମ ଦାସ, ଭକ୍ତ କବି ବଳରାମ ଦାସ ଉପଲବ୍ଧି କଲେଣି। ଯେପରି ବାହ୍ୟ ଜଗତର ସଭ୍ୟତାରେ ଜ୍ୟେଷ୍ଠମାନଙ୍କୁ ଉଚିତ ସମ୍ମାନ ମିଳେ ନାହିଁ, କିନ୍ତୁ ଉତ୍କଳ ପରମ୍ପରାରେ, ସନାତନ ଧର୍ମରେ, ସନାତନ ପରମ୍ପରାରେ ଜ୍ୟେଷ୍ଠମାନଙ୍କୁ ଅତ୍ୟନ୍ତ ସମ୍ମାନ କରାଯାଏ। ସେଥିପାଇଁ ତ ଏ ପ୍ରଥମାଷ୍ଟମୀ ପର୍ବର ଆୟୋଜନ ବ୍ୟବସ୍ଥା। ତେଣୁ ଏଠି ବଡ଼ ଭାଇ ସାନ ଭାଇକୁ ଏଭଳି କଟୁକ୍ତି କଥା କିଭଳି ଭାବରେ କହିବେ, ତାହା ଅସମ୍ଭବ। ଯାହା ଆଜି ଜଣାପଡ଼ୁଛି, ଯାହା ଆଜି ଶୁଣାଯାଉଛି, ମାନସିକ ବିଚଳିତ ହୋଇ ଆମେମାନେ ଏ ପ୍ରକାର ପ୍ରଦର୍ଶନ କରୁଛେ, କିନ୍ତୁ ତାକୁ ବଳରାମ ଦାସ ଲକ୍ଷ୍ୟ କରିଥିଲେ। ସେଥିପାଇଁ ଦୁଇ ଭାଇଙ୍କ ମଧ୍ୟରେ ଅପଶବ୍ଦ ପୂରେଇ ଦେଇଛନ୍ତି ଏଥିପାଇଁ ଯେ ଏଇଭଳି ମାନସିକତାରେ ସେତେବେଳେ ଗୃହଗୁଡ଼ିକ ପରିଚାଳିତ ହେଉଥିଲା, ବଳରାମ ଦାସ ତର୍ଜମା କରୁଛନ୍ତି। ତେଣୁ ଏଠି ସାନ ଭାଇର ସହନଶୀଳତାକୁ ବଳରାମ ପ୍ରତିପାଦିତ କଲାବେଳେ ଜ୍ୟେଷ୍ଠ ଭାଇର ସାନ ଭାଇ ଉପରେ ସମସ୍ତ ବ୍ୟବସ୍ଥା ଉପରେ ଅଙ୍କୁଶ ଥିବାର ମଧ୍ୟ ଉପଲବ୍ଧି ଆମକୁ କରୁଛନ୍ତି। ସାନମାନେ ଏଇଭଳି ଜୀବନଯାପନ କରୁଥିଲେ, ଯାହାଫଳରେ ପାରିବାରିକ ଗୁମର କେବେ ବାହ୍ୟ ଜଗତକୁ ଯାଉନଥିଲା। କିନ୍ତୁ ଆଜି ଭାଇ ଛାଡ଼ନ୍ତୁ, ସ୍ୱାମୀ ସ୍ତ୍ରୀର ମଧ୍ୟ ଏ ଗୁମର କଥା ଆଜି ବାହାରେ ଆଲୋଚିତ ହେଉଛି। ବିଶେଷ ଭାବରେ ଆପଣମାନେ ଲକ୍ଷ୍ୟ କରିବେ, ସ୍ତ୍ରୀ ଲୋକମାନଙ୍କ ଦ୍ୱାରା, ନାରୀମାନଙ୍କ ଦ୍ୱାରା। ଏହା ତାଙ୍କର ଅଶିକ୍ଷିତତା, କୁସଂସ୍କାରତା, ଔଦ୍ଧତ୍ୟକୁ ମଧ୍ୟ ପରିଚୟ ଆଜି ସୃଷ୍ଟି କରିଛି, ପଦାରେ ପକାଇଛି। ୟା ପର ଅଧ୍ୟାୟକୁ ଆମେ ଯିବା। ଏତେ ପ୍ରକାର କହିସାରିଲା ପରେ ଗୋଟେ ସୁନ୍ଦର ଶବ୍ଦ କହିଛନ୍ତି, ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ। ଆମ୍ଭେମାନେ ଆକୁ ଅନ୍ୟ ଅର୍ଥରେ ବୁଝନ୍ତି, କେବଳ ପାଦର ସେବାକାରିଣୀ ବୋଲି ବଳରାମ କହିଛନ୍ତି। ନାଇଁ, ସେ କଥା କହିନାହାନ୍ତି। ବଳରାମଙ୍କର ଉଦ୍ଦେଶ୍ୟ ଏହା, ଜୀବନ ପଥରେ ଗତି କଲାବେଳେ ଗୋଟେ ପୁରୁଷ ଭାରିଜା ହିଁ ତାର ପାହୁଣ୍ଡ ପକାଇବାରେ ସହାୟିକା। ଅର୍ଥ ସ୍ୱାମୀକୁ ଉତ୍ତମ ରୂପେ ବ୍ୟବହାର ଦେଇ, ଉତ୍ତମ ସେବା ଦେଇ, ଉତ୍ତମ ଦାୟିତ୍ୱ ବହନ କରି ଜୀବନ ପଥ ଚାଲିବା ପାଇଁ ସିନା ଭାରିଜାଟି ସହଯୋଗ କରେ, କିନ୍ତୁ ହେ ଜଗନ୍ନାଥ, ଇଏ ଜ୍ୟେଷ୍ଠ ଭାଇ ବଡ଼ ଭାଇ ଥିଲେ ଲକ୍ଷ୍ମୀ ଭଳିଆ କୋଟିଏ ଭାର୍ଯ୍ୟା ମିଳିବେ। ତେଣୁ ତୁ ଆଜି ଭାଇ ଉପରେ ଗୁରୁତ୍ୱ ନ ଦେଇ ଆଜି ସ୍ତ୍ରୀ ପ୍ରତି ଆକର୍ଷିତ ହେଇ ମୋତେ ପରାମର୍ଶ ଦେଉଛୁ।
ଯଦି ଲକ୍ଷ୍ମୀ ଦୋଷ କରିଛନ୍ତି, ସ୍ୱର୍ଗପୁର ଦେବଲୋକଙ୍କୁ ଅଣେଇବୁ? ଶ୍ରୀମନ୍ଦିର ପରମ୍ପରାରେ ଲକ୍ଷ ଲକ୍ଷ ଟଙ୍କା ରହିଛି ସ୍ୱର୍ଣ୍ଣ ମୁଦ୍ରା, ତେଣୁ ତୁ 5 ଲକ୍ଷ ଟଙ୍କା ଦେଇ ଜାତି କରେଇବୁ, ଏହି ପ୍ରକାର ମୋତେ ପରାମର୍ଶ ଦେଉଛୁ। ବଳରାମ ଚିନ୍ତା କରୁଛନ୍ତି, ଆଜି ଯଦି ଏ ପରାମର୍ଶକୁ ମାନିଯାଏ, ତେବେ ଏଭଳି ପରିବାର ଏ ଉତ୍କଳରେ ଅଛି ଯେଉଁମାନଙ୍କ ପାଖରେ ଏ ସମସ୍ୟାର ଟଙ୍କା ଦେଇ ସମାଧାନ କରିବାର ଭବିଷ୍ୟତରେ ସମାଧାନ ମିଳିବ ନାହିଁ। ତେଣୁ ବଳରାମ ଦାସ ଏ କଥା ଏଠି ଲେଖିଛନ୍ତି। ବଳଭଦ୍ର ରାଜି ହେଇନାହାନ୍ତି, ନା ଏହା ସମ୍ଭବ ନୁହେଁ। ଯଦି ତୋର ସ୍ତ୍ରୀ ଗୃହରେ ରହିବ, ଶ୍ରୀମନ୍ଦିର ରହିବ, ତେବେ ମୁଁ ନିଜେ ରହିବି ନାହିଁ। ପରିଶେଷରେ ପୁଣି ବଳରାମ ଦାସ ଲେଖୁଛନ୍ତି, ଶ୍ରୀମନ୍ଦିର ମୋର, ଶ୍ରୀମନ୍ଦିର ଅଧିକାରୀ ମୁଁ ଜ୍ୟେଷ୍ଠ ଭାଇ ଭାବରେ। ତେଣୁ ଯଦି ତୋର ଭାରିଯାର ଲୋଭ ଅଛି, ତେବେ ଚଣ୍ଡାଳ ସାହିରେ ଗୃହ ନିର୍ମାଣ କର, ମାଇପକୁ ଘେନି ନଗ୍ର ବାହାରେ ରହିବୁ। ଏ ପ୍ରକାର ଅପଶବ୍ଦଟେ ମଧ୍ୟ ବଳରାମ ଦାସ ଲେଖିଛନ୍ତି, ମହାଜ୍ଞାନୀ ଲୋକ। ତେଣୁ ଯେତେବେଳେ ଭାଇ ରାଗି ଯାଇଛନ୍ତି, ଜ୍ୟେଷ୍ଠ ଭ୍ରାତା ରାଗି ଯାଇଛନ୍ତି, ଜ୍ୟେଷ୍ଠମାନେ ରାଗିଗଲା ପରେ ରାଗର ବଶବର୍ତ୍ତୀ ହେଇ ନିଜର ମାନସିକତା ଚହଲି ଗଲେ ଏ ପ୍ରକାର ମଧ୍ୟ ଶବ୍ଦ ପ୍ରୟୋଗ କରିବାର ଉପଲବ୍ଧି କରାଯାଏ। ଏହା ତାଙ୍କର ଦୋଷାବହ ନୁହଁ, ଏହା ତାର ମାନସିକ ବିଚଳିତତାର କାରଣ। କାହିଁକି ବିଚଳିତ ହେଉଥିଲେ ନା, ଗୃହର ପରମ୍ପରା, ଗୃହର ମର୍ଯ୍ୟାଦା ଯଦି ଅକ୍ଷୁଣ୍ଣ କରନ୍ତି ଲଘୁଜନମାନେ, ସେତେବେଳେ ଗୁରୁଜନମାନେ ଏଇଭଳି ଭାବରେ ରାଗୁଥିଲେ। କିନ୍ତୁ ଆଜି ଗୁରୁଜନମାନେ ମୁଣ୍ଡ ନଇଁ ସହିଯାଉଛନ୍ତି, ଲଘୁଜନମାନେ ଭାବୁଛନ୍ତି ଇଏ ଆମକୁ ଭୟଭୀତ ହେଉଛନ୍ତି। ଏ ପ୍ରକାର ଚିନ୍ତାଧାରା ସେମାନଙ୍କ ଭବିଷ୍ୟତ ପାଇଁ ଏକ ବିଷମ ପରିସ୍ଥିତିର କାରଣ ହେବ, ଆଉ ହେଉଛି ମଧ୍ୟ। ଆଜି ଜଗନ୍ନାଥଙ୍କୁ ଏ ପ୍ରକାର କଥା ବାଧି ଯାଇଛି ବଡ଼ ଭାଇଙ୍କର ଭର୍ତ୍ସନାମୂଳକ କଥା। ତେଣୁ ଜଗନ୍ନାଥ କ'ଣ କହିଲେ? ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତିଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବୋଲୁ ଚିରବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରିକୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଏକ ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନପୁତ୍ରବତୀ ହୁଅ ବୋଲିଣ ଯେ ବୋଇଲେ, ବର ଦେଇଣ ସାଠାରୁ ବିଜେ କରିଗଲେ। ଲକ୍ଷ୍ମୀ ତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ଅପୂର୍ବ ନାରଦ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ଆଜି ବଳରାମଙ୍କର କଥାକୁ ଶୁଣି ଆଉ ବରଦାସ୍ତ କରିପାରିଲେନି, ସହିପାରିଲେ ନାହିଁ ଜଗନ୍ନାଥ। ସେସବୁ କହିଲେ, ଭାଇ, ଲକ୍ଷ୍ମୀଙ୍କୁ ଆଜି ଛାଡ଼ିଲି। ଦୁଇ ଭାଇ ଆସିଛନ୍ତି ସିଂହଦ୍ୱାରରେ। ପ୍ରଭୁ ଜଗନ୍ନାଥ ଦଣ୍ଡାୟମାନ ବନ୍ଧ ପାଖରେ, ଆଜି ଗୃହ ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ଭିତର ଅଂଶରେ, ଭିତର ଭାଗରେ ବଳରାମ ଅପେକ୍ଷା କରିଛନ୍ତି। କି ପ୍ରକାର ଉକ୍ତି ନିଜର ପତ୍ନୀ ବା ଲକ୍ଷ୍ମୀକୁ ଜଗନ୍ନାଥ ସମ୍ଭାଷଣ କରୁଛନ୍ତି ଶୁଣିବେ। ଆଜି ମା ମହାଲକ୍ଷ୍ମୀ ଏଇଭଳି ଭାବରେ ବର ଦେଇଦେଲେ ବୋଲି ବଳରାମ ଦାସ ଲେଖିଲେ। ଆପଣମାନେ ସାକ୍ଷାତରେ ଶୁଣିଲେ। ଧନ ଜନ ହଁ ଦେଇପାରନ୍ତି, ଯାହା କିଛି ଦେଇପାରିଲେ, କିନ୍ତୁ ପାଞ୍ଚ ପୁତ୍ର ଦେଲେ ବୋଲି ଏଠି ମଧ୍ୟ ପ୍ରମାଣ ଆମେ ପାଇଲେ। ଆଚ୍ଛା, ପୁତ୍ର କ'ଣ ଆଜ୍ଞା ଅକସ୍ମାତ ସମ୍ଭବ? ତାହା କେବେ ତାହା ନୁହେଁ, ସମ୍ଭବ ନୁହେଁ। ତେଣୁ ଏଇଭଳି କିଛି କଥାରେ ଆମ୍ଭେମାନେ ବିମୋହିତ ହେଇଯାଇଛେ, ଏହାର ପ୍ରକୃତ ଉଦ୍ଦେଶ୍ୟକୁ ଆମେ ବୁଝିନେ। ଆଉ ଶେଷରେ ମହାଲକ୍ଷ୍ମୀ ଆସି ଦୁଆରେ ପହଞ୍ଚି କହୁଛନ୍ତି, ଦଶମୀ ପାଳନା ଅନ୍ନ ବେଗେ ମୁଁ ରାନ୍ଧିବି, ଛାଡ଼ ମୋତେ, ଭିତରକୁ ମୁଁ ଯିବି। ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହୁଛନ୍ତି, କାହିଁକି ନା ଜଗନ୍ନାଥ ସିଂହଦ୍ୱାରେ ଦଣ୍ଡାୟମାନ ପଥରୋଧ କରିଛନ୍ତି। ତେଣୁ ଏଠି ଦଶମୀ ଅନ୍ନ ରାନ୍ଧିବାକୁ ଯଦି ଲକ୍ଷ୍ମୀ ମନ୍ଦିର ଭିତରୁ ଯିବା ପାଇଁ କହୁଛନ୍ତି, ଦଶମୀ ଦିନ ହିଁ ଯାଇଥିଲେ। ଇଏ ସୁଦଶା ବ୍ରତ ନିଶ୍ଚିତ ଭାବରେ କରୁଥିଲା ଚଣ୍ଡାଳୁଣୀ, ଏବଂ ଚଣ୍ଡାଳୁଣୀ ମଧ୍ୟ ପୂଜା ସ୍ଥାନ 10 ଲକ୍ଷ ସୂତା, 10ଟି ଦୁବ, 10ଟି ଅରୁଆ ଚାଉଳ, 10ଟି ବରକୋଳି ପତ୍ର, ଯାହାକି ସୁଦଶା ବ୍ରତ ବନ୍ଧନର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ଚଣ୍ଡାଳୁଣୀ କରୁଥିଲା ବୋଲି ମଧ୍ୟ ଆମେ ଜାଣିଛେ। ତେଣୁ ଆପଣ ଖୋଜୁଥାନ୍ତୁ ମାଣବସା କେତେବେଳେ ହେଲା, ମୁଁ ଆପଣଙ୍କୁ ଦର୍ଶେଇବି। ଏଠି ସାଧବାଣୀ ବ୍ରତ କରିନାହିଁ, ବୁଝିଗଲା। ଅନ୍ୟ ନଗରବାସୀମାନଙ୍କ ପୁରରେ ମହାଲକ୍ଷ୍ମୀ କିଛି ଦେଖିଲେ ନାହିଁ।
ଦେଖିଲେ ଚଣ୍ଡାଳୁଣୀ ଦ୍ୱାରେ ବ୍ରତର ବ୍ୟବସ୍ଥା, ସେ କରୁଥିଲା ସୁଦଶା ବ୍ରତ ବୋଲି ଆମେ ଆଜି ସମ୍ପୂର୍ଣ୍ଣ ରୂପରେ ପ୍ରମାଣ ପାଇଲେ। ୟା ପରକୁ ଯିବା, ଦେଖିବା ମାଣବସା ବ୍ରତ ଆସିଲା କେଉଁଠୁ। ଆପଣ ଲକ୍ଷ୍ୟ କରୁଥାନ୍ତୁ କିଏ ପ୍ରଥମ କରିଥିଲା, କେଉଁଠି ଆମେ ପାଇବା, ସେଇଠି ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଖୋଲିବା ଗଣ୍ଠିକୁ, ମାଣବସା ବ୍ରତର ଗଣ୍ଠି। ତେଣୁ ଆଜି ଜଗନ୍ନାଥ କ'ଣ କହୁଛନ୍ତି ଲକ୍ଷ୍ମୀଙ୍କୁ ଟିକେ ଶୁଣିବା। ଆଜି ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି ମା ମହାମାୟୀ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭର ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମୋତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଦ୍ୱାରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୁଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନଥା ମୋ ଘର। ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ। ଛାଡ଼ିବା ବାରିଯା ମୁଖ ଚାହିଁ ନ ଯୋଗାଇ। ଜ୍ଞାନୀ ତତ୍ତ୍ୱବିଦ ବଳରାମ ଦାସଙ୍କର କେଡ଼େ ସୁନ୍ଦର ଉକ୍ତିଟିଏ ଉପସ୍ଥାପନ କରିଛନ୍ତି। ଆଜି ଲକ୍ଷ୍ମୀ ଦେବୀ କି କହୁଛନ୍ତି ଜଗନ୍ନାଥ, ଲକ୍ଷ୍ମୀ ତୁମର ଆଉ ଏ ଗୃହରେ କାର୍ଯ୍ୟ ନାହିଁ, ତୁମେ ଗୃହ ପରିତ୍ୟାଗ କରି ଅନ୍ୟତ୍ର ବ୍ୟବସ୍ଥା କର, ଅନ୍ୟତ୍ର ଯାଅ। କାହିଁକି ନା ତୁମେ ଆମେ ନ ଦେଖୁଣୁ, ଆମେ ଦେଖିଥାନ୍ତୁ ତୁମ ଦୋଷକୁ ଘୋଡ଼ି ଦେଇଥାନ୍ତୁ। ଏ ମଧ୍ୟ ଆମ ଜୀବନରେ ହୁଏ। ସ୍ୱାମୀ ଦୃଷ୍ଟିରେ ସ୍ତ୍ରୀର ପ୍ରତ୍ୟେକ ଦୋଷକୁ ସ୍ୱାମୀ ଲୁଚେଇ ଦେବା ପାଇଁ ପ୍ରଚେଷ୍ଟା କରନ୍ତି, କିନ୍ତୁ ଯେଉଁ ଦୋଷ ଗୁଡ଼ିକ ସ୍ୱାମୀଙ୍କ ଠାରୁ ବାହ୍ୟ ପ୍ରଦେଶକୁ ପରିବ୍ୟାପ୍ତ ହୋଇଯାଏ, ବାହ୍ୟ ଲୋକଙ୍କ ପାଖରେ ପ୍ରତିପାଦିତ ହୋଇଯାଏ, ସମାଜ ଆଗରେ ଦୁର୍ଗୁଣ ଗୁଡ଼ିକ ସ୍ତ୍ରୀର ପ୍ରତିପାଦିତ ହୋଇଯାଏ, ସେତେବେଳେ କୌଣସି ସ୍ୱାମୀ ଏହାକୁ ବରଦାସ୍ତ କରିପାରନ୍ତି ନାହିଁ। ଏଥିପାଇଁ ସେ କ୍ଷୁବ୍ଧ ହେବା ସ୍ୱାଭାବିକ। ତେଣୁ ସ୍ତ୍ରୀମାନେ ଏତିକି ଚିନ୍ତା କରିବା କଥା, ଯାହା କିଛି ଆମେ କରୁଛୁ ସ୍ୱାମୀଙ୍କ ଗୋଚରରେ ଯଦି କରିଥିବା, ସ୍ୱାମୀଙ୍କୁ ଜଣେଇ କରିଥିବା, ସ୍ୱାମୀଙ୍କ ପରାମର୍ଶ ଅନୁଯାୟୀ କରିଥିବା, ହୁଏତ ସିଏ ଆକୁ ଆମର ଦୋଷ ଯଦି ଉତ୍ପତ୍ତି ହୁଏ ତାକୁ ସେ କ୍ଷମା କରିପାରନ୍ତି। କିନ୍ତୁ ଆମେ ସ୍ୱାମୀଙ୍କ ଅଗୋଚର ଯଦି କିଛି କରିଯିବା, ତେବେ ସେ ଆମକୁ କ୍ଷମା ଦେବେ କେମିତି, କ୍ଷମା ଆଶା କରିବା କେମିତି? ତେଣୁ ତାଙ୍କର ସାମାଜିକ ସମ୍ମାନ, ପାରିବାରିକ ସମ୍ମାନକୁ ଯଦି ସ୍ୱାମୀ ବିଚାର କରିବେ, ତେବେ ଆମେ ତ ଦଣ୍ଡର ହକଦାରୀ। ଆଜି ଲକ୍ଷ୍ମୀ ମଧ୍ୟ ସେ କଥା ବିଚାର କରୁଛନ୍ତି, ତ ଜଗନ୍ନାଥ ମଧ୍ୟ ବୁଝାଉଛନ୍ତି। ତେଣୁ ଯେହେତୁ ଜ୍ୟେଷ୍ଠ ଭାଇ ଦେଖିଛନ୍ତି, ଆଉ ୟାକୁ ଦୋଷ ଆମେ କ୍ଷମା କରିପାରିବା ନାହିଁ। ତେଣୁ ତୁମେ ଲକ୍ଷ୍ମୀ ବାହାରି ଯାଅ, ଆଉ ତୁମେ ଏଇଭଳି ଅସ୍ପୃଶ୍ୟତା ମଧ୍ୟରେ ପ୍ରବେଶ କରୁଛ। ଆଉ ଭାଇ ଆଜି ଥରେ ଦେଖିଲେ, କିନ୍ତୁ ତାଙ୍କ ସନ୍ଦେହ ମନରେ ଅଛି, ଏଇଭଳି ବହୁତ ବାର ହେଇଥିବ, ବହୁତ ବାର ତୁମେ ଆସିଥିବ, କିନ୍ତୁ ତୁମେ ଥରେ ମାତ୍ର ଯାଇଥାଇପାର, କିନ୍ତୁ ବଡ଼ ଭାଇଙ୍କ ସନ୍ଦେହ, ବଡ଼ ଭାଇଙ୍କର ରାଗକୁ ବର୍ତ୍ତମାନ ମୁଁ ଶାନ୍ତ କରିବା ପାଇଁ ଅକ୍ଷମ। ତେଣୁ ଏଇଠି ଗୋଟିଏ କଥା ସୁନ୍ଦର ଭାବରେ ବଳରାମ ଦାସ ଲେଖିଦେଲେ। କ'ଣ କହୁଛନ୍ତି ପ୍ରଭୁ ଜଗନ୍ନାଥ, ମହାଲକ୍ଷ୍ମୀ ଯଦି ମୋତେ ବିଦା କରିବ ତ ମୁଁ ସେଭଳି କାହିଁକି ଯିବି? ମୋତେ ଗୋଟେ ଛାଡ଼ିଛ ବୋଲିକି ପତ୍ନୀକୁ ଗୋଟେ ପତ୍ର ଦିଅ, ଲିଖିତ ପ୍ରମାଣ, ଯାହାଫଳରେ ମୁଁ ଅନ୍ୟମାନଙ୍କ ପାଖରେ ଏହାକୁ ପ୍ରତିପାଦିତ କରି ମୋର ମର୍ଯ୍ୟାଦାକୁ ମୁଁ ରକ୍ଷା କରିବି। ମୁଁ ଏମିତି ପଳେଇ ଆସିନି, ତେଣୁ ମୋତେ ପ୍ରତ୍ୟାଖ୍ୟାନ କଲା ପରେ ମୁଁ ଆସିଛି। ଜଗନ୍ନାଥ କହୁଛନ୍ତି ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ। ଚିନ୍ତା କର। ତ ବଳରାମ ଦାସ ଏଠି ଏଇ କଥା ଲେଖିଦେଲେ, ପତ୍ନୀକୁ ଛାଡ଼ପତ୍ର ଦିଆଯାଏ ନାହିଁ। ଯଦି ଛାଡ଼ପତ୍ର ଦେଲ ତେବେ ସେଭଳି ଭାବରେ ବିଚାର କରି ଛାଡ଼ପତ୍ର ଦିଅ, ଭବିଷ୍ୟତରେ ଯେପରି ଆଉ କର ସ୍ପର୍ଶ କରିବ ନାହିଁ, ମୁଖ ଦର୍ଶନ କରିବ ନାହିଁ, ଆଉ ଗ୍ରହଣ କରିପାରିବ ନାହିଁ। ତ ଏ ପ୍ରକାର ନୀତିକୁ ବଳରାମ ଦାସ କାହିଁକି ଦର୍ଶାଇଥିଲେ ନା, ସେତେବେଳେ ମୋଗଲ ସାମ୍ରାଜ୍ୟର ଯେଉଁ ବ୍ୟବସ୍ଥା ଥିଲା, ଅଧିକାର ଥିଲା, ବା ଫରେନର ମାନ ବାହ୍ୟ ଜଗତର ଯେଉଁ ବ୍ୟବସ୍ଥା ଥିଲା, ସେମାନଙ୍କର ଛାଡ଼ପତ୍ର ହୁଏ, ପୁଣି ପରେ ମଧ୍ୟ ଗ୍ରହଣ କରିବାର ବ୍ୟବସ୍ଥା ଥାଏ। କିନ୍ତୁ ଆଜି ସମ୍ପୂର୍ଣ୍ଣ ବଳରାମ ଦାସ ୟାକୁ ମନା କଲେ, ନା, ସନାତନ ପରମ୍ପରାରେ ଏ ବ୍ୟବସ୍ଥା ନାହିଁ। ତେଣୁ ଛାଡ଼ିବା ପୂର୍ବରୁ 100 ଥର ବିଚାର କରିବାର ଅଛି। ତେଣୁ ଏଇ କଥାକୁ ଜଗନ୍ନାଥଙ୍କ ଦ୍ୱାରା ଦର୍ଶାଇବା ପାଇଁ ବଳରାମ ଦାସଙ୍କର ହେଉଛି ପ୍ରଚେଷ୍ଟା। ତେଣୁ ଛୋଟ ଛୋଟ କଥାରେ, ସାଧାରଣ କଥାରେ ଆପଣମାନେ ଏଭଳି କେବେ ହେଲେ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଷ୍ପତ୍ତି ନେବା ପୂର୍ବରୁ ଧୈର୍ଯ୍ୟର ସହିତ ବିଚାର କରନ୍ତୁ, ଅପେକ୍ଷା କରନ୍ତୁ। ପରିଶେଷରେ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେବ, ସମ୍ପୂର୍ଣ୍ଣ ନିଜକୁ ମାନସିକତା ପ୍ରସ୍ତୁତ କରନ୍ତୁ ଏବଂ ଛାଡ଼ପତ୍ର ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଛାଡ଼ପତ୍ରକୁ ଆପଣମାନେ ଆଜି କାୟମ କରି ପରେ ଅନୁତାପ କରିବେ, ଅନୁଭବ କରିବେ, ପୁଣି ପରିବର୍ତ୍ତନ କରିବେ, ଏହାଦ୍ୱାରା ନିଜର ଆତ୍ମସମ୍ମାନ ହିଁ ଯିବ। ତେଣୁ ଏଥିପ୍ରତି ବଳରାମ ଦାସ ଦର୍ଶାଇଛନ୍ତି। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଯେତେବେଳେ ସାଗର ମନ୍ଥିଲ ଦେବେ ଯାଇ, ବେଦ ମନ୍ତ୍ରାଦି ସହିତ ମୋତେ ପାଇଥିଲ, ସେତେବେଳେ କଥା ହେ ପାଶୋରିଣ ଦେଲ। ମୋର ପିତା ବରୁଣ ଯେ ତୁମକୁ ବରିଲା, କନକ ବେଦୀରେ ନେଇ ବିବାହ କରାଇଲା। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ମୁଁ ଜାକି ଲହିଁ କରେ। ତୁମ୍ଭେ ତୋଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକି ଲହିଁ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ଘେନ ବର। ଯାହା ମନ ବାଞ୍ଛା ଗୋ କରିବୁ ବର ବୈଦେହୀ, ତାହା ମୁହିଁ ଅବଶ୍ୟ ଦେବୀ ପ୍ରାଣ ସହି। କରପତ୍ର ଯୋଡ଼ିଣୀ ମୁଁ ବୋଲିଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚରଚିବି ମୁହିଁ ସଭିଙ୍କର ଘର। ପଡ଼ିଚରଚିବି କିଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରୁ ଅଛ ଆଜ୍ଞା ଦେଇ, ଏବେ କିମ୍ବା ସତ୍ୟଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପଭର ହୋଇ, ବାପ ତରୁଣିଆ ଗରଜି ମରୁଥାଇ। ଝିଅଟିରେ ତ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ପୁଣି ଜାତି କୂଳ ଗୋତ୍ର କହିଲ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ, ତୁମ ଜାତି କୂଳରେ ତ କଳାଣ ନଥାଇ। ତୁମ ଜାତି କୂଳ ଯେ କହିଲେ ନ ସରଇ, ଗୌଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତା ଘରେ ଅନ୍ନ ଭକ୍ଷିଲ ହେ ଜଗନ୍ନାଥ। ଦୂତ ପୁଣି ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ପୁଣି କରିଲ ଭୋଜନ। ଯାରା ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭଙ୍କୁ ପୂଜିଲା ବରଷ 10 ବାର। ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଫଳମୂଳ ସେ ଚାଖଇ। ପିତା କଷା ସବୁ ପ୍ରଭୁ ଆଡ଼ କରି ଦେଇ, ସେ ଫଳ ସୁଆଦ ତାହା ତୁମ୍ଭଙ୍କୁ ଭୁଞ୍ଜାଇ। ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏ କଥା କି ତୁମ୍ଭ ମନୁ ଗଲା ଭୁଲ ହୋଇ। ଏପରି ଭାବରେ ପତି ପତ୍ନୀଙ୍କର ପାରିବାରିକ କଳହ ଏକ ବ୍ୟବସ୍ଥା। କିନ୍ତୁ ଏଇଠି ଗୋଟେ ସୁନ୍ଦର କଥା ଆମେ ପାଇଲେ। ମହାଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ, ଯେତେବେଳେ ବେଦମନ୍ତ୍ରାଦି ସହିତ ସମୁଦ୍ର ମନ୍ଥନରୁ ମୋତେ ତୁମେ ପାଇଥିଲ, ମୋର ପିତା ବରୁଣ କନକ ବେଦୀ ବ୍ୟବସ୍ଥା କରି ତୁମକୁ ମୋ ସହିତ ବିବାହ କରି ଆଜି ସମର୍ପଣ କଲାବେଳେ 10ଟି ଦୋଷ କ୍ଷମା ମାଗିଥିଲେ। ସେଥିମଧ୍ୟରୁ ତୁମେ ଆଜି ପ୍ରଥମ ଦୋଷ ମୁଁ ଆଜି କରିଛି, ଆଜି ପ୍ରଥମ ଦୋଷକୁ ମଧ୍ୟ ସହିପାରିଲ ନାହିଁ। ମୋର ପିତାଙ୍କୁ କଥା ଦେଇଛ ମୋର 10ଟି ଦୋଷ କ୍ଷମା କରିବା ପାଇଁ, ଗୋଟିଏ ଦୋଷ କ୍ଷମା କଲ ନାହିଁ। ଦ୍ୱିତୀୟ କଥା, ଏଇଠି ବଳରାମ ଦାସ ପୂରେଇ ଦେଲେ ଯେ ବିବାହ ବାସି ଦିନ କଉଡ଼ି ଖେଳେ। ଆପଣମାନେ ଆଜି କଉଡ଼ି ଖେଳୁଛନ୍ତି, ସମସ୍ତ ପତି ପତ୍ନୀ ଆପଣମାନେ ଦେଖୁଛନ୍ତି। ତେଣୁ କଉଡ଼ି ଖେଳ ବେଳେ ମୁଁ କଉଡ଼ି ଜାକିଲି, ତୁମେ ଛଡ଼େଇ ପାରିଲ ନାହିଁ। ଶାରୀରିକ ଦୁର୍ବଳତା କରି ବଳରାମ ଦାସ ପକାଇ ଦେଇଛନ୍ତି ସମସ୍ତଙ୍କ ସମ୍ମୁଖରେ। କାହିଁକି ନା ସମସ୍ତ ନାରୀ ଜାଣନ୍ତି ପୁରୁଷ ବଳବାନ, ସମସ୍ତ ପୁରୁଷ ମଧ୍ୟ ଜାଣନ୍ତି ନାରୀ ଦୁର୍ବଳା ଅବଳା। ଯଦି ଶକ୍ତି ପ୍ରଦର୍ଶନକୁ ଦେଖାଯାଏ ତେବେ ପ୍ରତ୍ୟେକ ପୁରୁଷଙ୍କ ପାଖରେ ପ୍ରତ୍ୟେକ ନାରୀ ଦୁର୍ବଳା, ଏହା ହିଁ ସତ୍ୟ। କିନ୍ତୁ ବଳରାମ ଦାସ ଏଠି ଏ ପ୍ରକାର ଦର୍ଶାଇଲେ। କାହିଁକି ଦର୍ଶାଇଲେ? କି ପ୍ରକାର ଚିନ୍ତାଧାରା ବଳରାମ ଦାସଙ୍କର? ଏଠି ମା ମାନଙ୍କର ମାନସିକତା ଭିତରେ ଏକ ଆତ୍ମନିର୍ଭରଶୀଳ ମନୋଭାବ, ମା ମାନଙ୍କ ମନରେ ଏକ ଆନନ୍ଦ ପାରିବାରିକ ଆକର୍ଷଣ ସୃଷ୍ଟି କରିବାର ଚିନ୍ତାଧାରା ପୂରେଇଛନ୍ତି ବଳରାମ ଦାସ। ଏ କଉଡ଼ି ଖେଳ ବିବାହ ପଦ୍ଧତିର ଆଦୌ ସୀମାବଦ୍ଧ ବ୍ୟବସ୍ଥା ନୁହେଁ। ବିବାହ ପଦ୍ଧତିରେ କଉଡ଼ି ଖେଳ ଆଦୌ ନାହିଁ। ଯେଉଁମାନେ ବିବାହ ପଦ୍ଧତି ପଢ଼ନ୍ତି, ବୁଝନ୍ତି, ସେମାନେ ଏହାକୁ ତର୍ଜମା କରନ୍ତି। କିନ୍ତୁ ଦର୍ଶକ ପଢ଼ନ୍ତି ନାହିଁ, ବୁଝନ୍ତି ନାହିଁ। ଏକ କୌତୁକିଆ ପରିବେଶ ମଧ୍ୟରେ ଆମେ ସମସ୍ତେ ଆଜି ଓତପ୍ରୋତ ଜଡ଼ିତ। ବଳରାମ ଦାସ ସେଦିନ ଏକଥାକୁ ଏଇଥିପାଇଁ ଲେଖିଦେଇଥିଲେ ଯେ ଲକ୍ଷ୍ମୀ ହାତରୁ ନ ଛଡ଼େଇ ପାରି ଜଗନ୍ନାଥ ସନ୍ଧି କରିଥିଲେ। ବଳରାମ ଜଗନ୍ନାଥଙ୍କୁ ଏଠି ଲକ୍ଷ୍ମୀ ଗୋଟେ ବର ମାଗିଥିଲେ ଗୁରୁବାର ବୁଲିବା ପାଇଁ। ଏଇଠି ହେଉଛି ଚତୁରତା ବଳରାମ ଦାସଙ୍କର। କ'ଣ ନା ମୋର ମାଣବସା ଗୁରୁବାର ବ୍ରତ ପଡ଼ିବ, ମୁଁ ନଗ୍ର ବୁଲିବି, ପଡ଼ି ଚରଚିବି, କିନ୍ତୁ ବ୍ରହ୍ମ ପର୍ଯ୍ୟନ୍ତ ଆପଣ ଆଜ୍ଞା ଦେଇଥିଲେ, କିନ୍ତୁ ଆଜି ଦେଇଥିବା କଥାକୁ ଆପଣ ରଖିପାରୁନାହାନ୍ତି। ତେଣୁ ଆପଣଙ୍କ କଥାକୁ ଆପଣ ରଖିପାରୁନାହାନ୍ତି। ତା ସହିତ ମୋତେ ଯେଉଁ ଚଣ୍ଡାଳୁଣୀ ଘରେ ପ୍ରବେଶ ମାତ୍ର ମୁଁ କରିଥିଲି, କିନ୍ତୁ ତୁମେ ନିମା ନାମେ ଗୌଡ଼ ଘରେ ଭକ୍ଷ୍ୟ ଅନ୍ନ ଭକ୍ଷ୍ୟ କରିଥିଲ, ବିଦୁର ଘରେ ମଧ୍ୟ ଅନ୍ନ ଖାଇଛ ହସ୍ତିନାପୁରରେ, ଜାରା ନାମ ଶବରୀ ଶବର ହାତରୁ ଖାଇଛ, ଶ୍ରବଣ ନାମକ ଶବରୀ ହାତରୁ ରାମ ଲକ୍ଷ୍ମଣ ଖାଇଥିଲେ ବୋଲି ତାର ପ୍ରମାଣ ଅଛି। ଯାହା ହେଉ, କି ପ୍ରକାର ଜଗନ୍ନାଥଙ୍କୁ ଆଜି ପ୍ରତିପାଦ୍ୟ କରିଛନ୍ତି ବଳରାମ ଦାସ। ତେଣୁ ତୁମର ଏତେ ଗୁଡ଼ିଏ ପାପ ଥିଲାବେଳେ ଅସ୍ପୃଶ୍ୟତା ମଧ୍ୟରେ ତୁମେ ଭୋଜନ କରିଛ, ମୁଁ ତ ଭୋଜନ କରିନି, ମାତ୍ର ଉଭା ହେଇଥିଲେ ଠିଆ ହୋଇଥିଲି। କିନ୍ତୁ ତୁମର ଯେତେବେଳେ ଏତେ ଏତେ ଦୋଷ ଅଛି, ତୁମର ସମସ୍ତ ଦୋଷକୁ ପ୍ରଭୁ ହେତୁ ବଡ଼ ହେତୁ ଆକୁ ସବୁ ଦୂରେଇ ଦେଉଛ, ଆଉ ମୋର ଦୋଷକୁ ତୁମେ ଧରିବାରେ ଆଜି ସକ୍ଷମ ହେଇଛ। ତେଣୁ ଏ ପ୍ରକାର ବ୍ୟବସ୍ଥା ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ହେ ବଡ଼ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଏ ପ୍ରକାର ଅବିଚାର କାହିଁକି? ଆଜି ଏଇ କଥାକୁ ମା ଜଗନ୍ନାଥଙ୍କ ମନରେ ପୁନର୍ବାର ମନେ ପକାଇ ଦେଇ ସ୍ଥାନ ସଂରକ୍ଷଣ କରିବାର ହୃଦୟରେ ପ୍ରଚେଷ୍ଟା କରୁଛନ୍ତି। ମାଙ୍କର ଗୋଟେ ପ୍ରଚେଷ୍ଟା, କିଭଳି ସ୍ୱାମୀଙ୍କର ଅନ୍ତରରେ ମୁଁ ସ୍ଥାନ ବିସ୍ତାର କରିବି, ଏ ତାଙ୍କର ଚେଷ୍ଟା। ଜଗନ୍ନାଥ ବଳ ମାଙ୍କର ଯୁକ୍ତିକୁ ଶୁଣି ପିତାଙ୍କ ନାମ ମଧ୍ୟ ଧରିଛନ୍ତି ଯେ ପିତା ତୋର ଏଇଭଳି ଗର୍ଜି ମରୁଥାଏ, ଆଉ ତାର ଶବ୍ଦ, ତାର ଯେଉଁ ତରଙ୍ଗ, ତାର ଯେଉଁ ଜୁଆର ନାଦରେ ଦୁଇ ଭାଇ ଆମେ ଶୋଇପାରୁନା ବଡ଼ ଦେଉଳରେ। ସେଥିପାଇଁ ମେଘନାଦ ପାଚେରୀ ବୁଲେଇ ସେ ତରଙ୍ଗ ବା ଲହଡ଼ିର ଶବ୍ଦକୁ ପ୍ରତିରୋଧ କରିବା ପାଇଁ ପ୍ରଚେଷ୍ଟା ଆମେ କରିଛୁ। ଝିଅ ଟେରି, ତୋର କଥା ମଧ୍ୟ ସେଇଭଳିଆ, ବାପ ଭଳିଆ ଉଚ୍ଚ ଭାଷିଣୀ, ଉଚ୍ଚ ସ୍ୱର ସମ୍ପନ୍ନା ଇତ୍ୟାଦି ଇତ୍ୟାଦି। ଏଇଠି ସ୍ୱାମୀ ରାଗିବା ଦ୍ୱାରା ସ୍ତ୍ରୀ ଉପରେ ରାଗ ସୁଝେଇ ପରିଶେଷରେ ନିଜର ଶ୍ୱଶୁର ବା ସ୍ତ୍ରୀର ପିତା ଘର ପର୍ଯ୍ୟନ୍ତ ପିତା ନାମକୁ ଧରି ମଧ୍ୟ ଏ ପ୍ରକାର ଭର୍ତ୍ସନା କରିବାର ଜଗନ୍ନାଥ ସଂସ୍କୃତିରେ ଉତ୍କଳ ପ୍ରଦେଶର ଏ ବ୍ୟବସ୍ଥାକୁ ମଧ୍ୟ ବଳରାମ ଦାସ ଆଜି ଫୁଟେଇ ବାହାର କରିଛନ୍ତି। ଏହାଦ୍ୱାରା ଏହା ଅନୁଚିତ କଥା, କିନ୍ତୁ ବଳରାମ ଜଗନ୍ନାଥ ରାଗିଗଲା ପରେ ମଧ୍ୟ କଥା କହିଛନ୍ତି। ଏଥିପ୍ରତି ସମସ୍ତ ମା ମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି। ବାପା ମାଙ୍କ ନାଁ ପକାଇବା ପୂର୍ବରୁ ନିଜର ଆତ୍ମସଂଯମତାକୁ ନିଜେ ସ୍ୱୀକାର କରିନେବାର ଆବଶ୍ୟକତା ଅଛି। ଯା ଯା ବୋଲୁଅଛ ମୋତେ ବାରମ୍ବାର, ଜଗନ୍ନାଥ କହୁଛନ୍ତି, ଆଉ ଆପଣେ ପାତକି ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଯା ଯେ ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ। କିମ୍ପା ନ କର ଗୋସାଇଁ ଏମନ୍ତ ବିଚାର, ଯା ଯା ବୋଲୁଅଛ ମୋତେ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବୁ, ମାଣେ ମାଣେ ପଡ଼ି ନିତ୍ୟ ନିତ୍ୟ ଦେଉଥିବୁ। ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ, ଭାଇଙ୍କୁ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇଁ, ପିତାର ଘରକୁ ମୁଁ ଯେ ବାହାରି ଯିବଇଁ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗୁ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ। ଭାରିଯାର ଅଙ୍ଗେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିଣ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋଷରୀ ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଅନ୍ୟ ଅଳଙ୍କାର କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ଆଜି ମା ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ଜଗନ୍ନାଥଙ୍କୁ ଯେତେ ପ୍ରକାର ବୁଝାଇଲେ ମଧ୍ୟ ଜଗନ୍ନାଥ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଶେଷରେ ଜଗନ୍ନାଥ ଏ ପ୍ରକାର ପରାମର୍ଶ ଦେଲେ, ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପାଚେରୀ ମଧ୍ୟରେ ଶ୍ରୀମନ୍ଦିରରେ ତୁମେ ନ ରହି ଅନ୍ୟତ୍ର କିଛି ବ୍ୟବସ୍ଥା ତୁମେ କରିଦେବା, ନିତ୍ୟ ତୁମକୁ ଖାଇବା ପିଇବାକୁ ଦେବା, ଦେଇକରି ତୁମ ଦାୟିତ୍ୱ ନେଉଥିବା। ଭାଇଙ୍କର କିଛି ଦିନ ପରେ ରାଗ ଶାନ୍ତ ହେଇଯିବ, ଭାଇଙ୍କ ଅଗୋଚରରେ ଏସବୁ କାମ ଆମେ କରିବୁ, ପରେ ଭାଇଙ୍କୁ ବୁଝେଇ ତାଙ୍କ ରାଗ ଶାନ୍ତି କରି ତୁମକୁ ଅଣେଇବୁ। କିନ୍ତୁ ଭାଇଙ୍କର ଆଜି ଆଜ୍ଞାକୁ ଅବଜ୍ଞା କରିବା ଆମ ଦ୍ୱାରା ସମ୍ଭବ ନୁହେଁ। ଆଜି ପତ୍ନୀ ଛାଡ଼ି ଜଗନ୍ନାଥ ସଂସ୍କୃତିର ଆଦର୍ଶତାକୁ ପ୍ରତିପାଦ୍ୟ କରିଛନ୍ତି। ଜ୍ୟେଷ୍ଠ ଭାଇଙ୍କୁ ଏଇଭଳି ପ୍ରକାର ସମ୍ମାନ ଦିଆଯାଏ, ପିତୃତୁଲ୍ୟ ସମ୍ମାନ ଦିଆଯାଉଥିଲା, ଯାହାକି ସେଦିନ ଲକ୍ଷ୍ମଣ ମଧ୍ୟ ବଳରାମଙ୍କୁ ରାମଚନ୍ଦ୍ରଙ୍କୁ ଦେଇଥିଲେ। ଆଉ ଭଗବାନ କୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ ପ୍ରତ୍ୟେକ କଥାରେ ବଳରାମଙ୍କୁ ସମ୍ମାନ ଦେଉଥିଲେ, ଯାହାକି ଆଜି ବଳଭଦ୍ରଙ୍କ ପାଖରେ ଆଜି ତାହା ପହଞ୍ଚିଛି। ତେଣୁ ସମସ୍ତ ବିଷୟକୁ ଯଦି ଆମେ ଆଲୋଚନା କରିବା, ଏକ ପାରିବାରିକ ଶିକ୍ଷା, ପାରିବାରିକ ପରିସ୍ଥିତି, ପାରିବାରିକ ଘଟଣାବସ୍ତୁ, ଏହା ଏକ ବ୍ରତ ମାଧ୍ୟମରେ, ଏକ ମାଣବସା ଗୁରୁବାର ଓଷା ମାଧ୍ୟମରେ ପ୍ରତିପାଦ୍ୟ କରିବାର ବଳରାମ ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନଙ୍କ ଦ୍ୱାରା ଏ ପାରିବାରିକ ଯେଉଁ ବିଶୃଙ୍ଖଳା ହେଇଛି ବିଦେଶୀମାନଙ୍କର ପ୍ରବେଶ ଫଳରେ ଉତ୍କଳ ପ୍ରଦେଶରେ, ଏହାକୁ ସମାଧାନ କରିବାର ଏକ ସୂତ୍ର, ଏହା ହିଁ ସତ୍ୟ। ତେଣୁ ଆଜି ମା ଯେତେବେଳେ ଯିବା ପାଇଁ ଚାହିଁଛନ୍ତି, ସମସ୍ତ ବସ୍ତ୍ର ମୂଲ୍ୟବାନ ସମ୍ପଦ ଆଜି ମା କାଢ଼ି ଦେଉଛନ୍ତି ବୋଲି ବଳରାମ ଦାସ ଲେଖିଲେ। ଆଚ୍ଛା, ଆମେ ଥରେ ଚିନ୍ତା କରିବା, ଯେଉଁ ରତ୍ନାକରର ଗର୍ଭରେ, ଯେଉଁ ସମୁଦ୍ର ଗର୍ଭରେ ଏତେ ଗୁଡ଼ିଏ ରତ୍ନ ଭରି ରହିଥାଏ, ତାଙ୍କର ଅଲିଅଳି କନ୍ୟା, ପାଳିତା କନ୍ୟା ମହାଲକ୍ଷ୍ମୀ, ତାଙ୍କୁ କ'ଣ ସମୁଦ୍ର ରାଜା ବରୁଣ କିଛି ଦେଇନଥିବେ? ଏଇଭଳି ସବୁ ବିଦା କରିଦେଇଥିବେ? ଏ ସମସ୍ତ ଅଳଙ୍କାର କ'ଣ ଶ୍ରୀମନ୍ଦିରର? ନା, ଏଠି ମହାଲକ୍ଷ୍ମୀ ଉତ୍ତମା ଜ୍ଞାନୀ, ସେ ବିଚାର କରିଛନ୍ତି, ମୋତେ ଯେତେବେଳେ ପିତା ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି, ସେତେବେଳେ ମୋ ଉପରେ ନା ମୋ ପିତାଙ୍କର ଅଧିକାର ଅଛି ନା ମୋର ଅଧିକାର ଅଛି। ମୁଁ ସମର୍ପିତା। ଯେହେତୁ ମୁଁ ସମର୍ପିତା, ପିତା ମୋତେ ଯାହା କିଛି ଦେଇଛନ୍ତି ସେ ସବୁ କିଛି ମୋ ସ୍ୱାମୀଙ୍କ ନାଁରେ ଦେଇଛନ୍ତି, ସ୍ୱାମୀଙ୍କୁ ଦେଇଛନ୍ତି, ମୋତେ ଦେଇନାହାନ୍ତି। ତେଣୁକରି ମୁଁ ସ୍ୱାମୀ ଦ୍ରବ୍ୟ ଯେତେବେଳେ ପରିତ୍ୟାଗ ହେଇଯାଉଛି, କାହିଁକି ନେବି? ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ଆଜି ମା କାଢ଼ି ଦେଇଛନ୍ତି। ଜଗନ୍ନାଥ ବଳରାମଙ୍କ ଦ୍ୱାରା ଦିଆଯାଇଥିବା ଗଣାଗଣ୍ଠି, ପିତୃ ଆଳୟରୁ ପିନ୍ଧି ଆସିଥିବା ଗଣାଗଣ୍ଠି ଆଜି ସବୁ ଖୋଲି ଦେଇଛନ୍ତି ମା ଏବଂ କହୁଛନ୍ତି, ହୀନ ଅରକ୍ଷିତ ପରି ମୁଁ ଆଜି ଯାଉଛି। ତେଣୁ ମାଙ୍କର ଏ ପ୍ରକାର ଉଦାର ଚିନ୍ତାଧାରା ଯେତେବେଳେ ଜଗନ୍ନାଥଙ୍କର ହୃଦୟକୁ ବିଗଳିତ ନିଶ୍ଚିତ କରିବ, ମା ଏଥିରେ ନିଶ୍ଚିତ ଭାବରେ ଅନୁଭବୀ। କାହିଁକି ଜଗନ୍ନାଥଙ୍କ ମନକୁ ମା ବିଚାର କରିଛନ୍ତି, ବୁଝି ଜାଣିଛନ୍ତି। ଆଜି ପରିସ୍ଥିତିରେ ପଡ଼ି ବଡ଼ ଭାଇଙ୍କୁ ସମ୍ମାନ ଦେବା ପାଇଁ ମୋ ସ୍ୱାମୀ କଥା କରୁଛନ୍ତି, ଆଗ ମା ବୁଝିପାରିଛନ୍ତି। ସେଥିପାଇଁ ତ ଆଜି ମା ନିଜର ସମସ୍ତ ବ୍ୟବସ୍ଥାକୁ ଦେଇ ଆଜି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ପ୍ରକାର ଭିତରେ ମା ଆଜି କାଢ଼ି ଦେଇଛନ୍ତି। ବଳରାମ ଦାସ ଲେଖୁଛନ୍ତି, ଏତେ ପ୍ରକାର ଅଳଙ୍କାର ଯେତେବେଳେ ରୁଣ୍ଡ ହୋଇଗଲା, କ'ଣ ଆକୁ ତ ଆମେ ଆଲୋଚନା କରିବା? ଯେଉଁ ଜଗତପାଳିନୀ ମା ମହାମାୟୀଙ୍କର ଅଳଙ୍କାର, ଇଏ ସମସ୍ତ କଥାକୁ ଚର୍ଚ୍ଚା କରିବା ଅସମ୍ଭବ। ସବୁ ଅଳଙ୍କାର ମାନ ଏକଠାବ କଲେ, ରଖ ଦୀନ ବନ୍ଧୁ ବୋଲି ଏହା ସମର୍ପିଲେ। ଗୋବିନ୍ଦ ବୋଲନ୍ତି, ଏହା କି ଆମ୍ଭେ କି କରିବା ନେଇ, ଆମର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସର ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ତୁମ୍ଭେ ସବୁ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲି ଆଉ ଯେଉଁ ଭାରିଯା ଆଣିବ, ଏହିସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁଇଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ, ତୁମଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇଗଲେ, ଦେଉଳରୁ ବାହାର ହୋଇ କେତେ ଦୂର ଗଲେ। ଆଜି ମା ଗହଣା ଗଣ୍ଠି ଦେଲା ପରେ ଆଜି ଜଗନ୍ନାଥ କହିଛନ୍ତି, ହେ ଲକ୍ଷ୍ମୀ, ଏ ଅଳଙ୍କାରରେ ଆମର ଆବଶ୍ୟକତା ନାହିଁ। ଯେବେ ଗୃହସ୍ଥ ହେଇକି ଭାର୍ଯ୍ୟାକୁ ପରିତ୍ୟାଗ କରେ, 6 ମାସ ପାଇଁ ତାର ଖୋରାକ ପୋଷାକ ଦିଏ, ଭାତ ଲୁଗା ଯେଉଁ ଶବ୍ଦ ଲେଖା ହେଇଛି। ତେଣୁ ତୁମ୍ଭେ ଅଳଙ୍କାର ମାନେ ନେଇଯାଅ ବିକିକିରି, ଆଉ ତୁମେ ଭାତ ଲୁଗା କରିକି ଚଳିବ। ଆଜି ମା ରାଗି ଯାଇଛନ୍ତି। ମା ରାଗି ଯାଇ କହିଛନ୍ତି, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର, ମୋହ ତୁଲ୍ୟ ଆଉ ତ କୌଣସି ଭାରିଯା ଆଣିବ ନା, ଯାହାକୁ ଆଣିବ ତାକୁ ତୁମେ ଅଳଙ୍କାର ଦେଇ ପିନ୍ଧେଇ ସଜେଇ ତୁମର ପରିବାର ଭିତରେ ରଖିବ। ମୋର ଏଥିରେ ଆବଶ୍ୟକତା ନାହିଁ। ମୁଁ ହୀନ ଅରକ୍ଷିତ ହେଇଯାଉଛି, ଦରିଦ୍ର ହେଇଯାଉଛି, କିନ୍ତୁ ତୁମକୁ ଅଭିଶାପ ଦେଇଯାଉଛି। କାହିଁକି ନା ମାଆଙ୍କର ଅଭିଶାପ ଦେବାର ବ୍ୟବସ୍ଥା ମଧ୍ୟ ବଳରାମ ଦାସ ଏଇଥିପାଇଁ ଦର୍ଶାଇଛନ୍ତି, ଚନ୍ଦ୍ର ସୂର୍ଯ୍ୟକୁ ମା ସାକ୍ଷୀ ରଖିଛନ୍ତି। କାହିଁକି ନା ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୁଅନ୍ତି। ତେଣୁ ତୁମେ ଆଜି ବିଚାର କରିଛ, ଭାଇଙ୍କ କଥାକୁ ସମ୍ମାନ ଦିଅ, ଠିକ୍ ଅଛି, କିନ୍ତୁ ମୁଁ ଯଦି ତୁମର ଦାସୀପଣରେ ମଧ୍ୟ ମୋତେ ବିଚାର କରୁନାହଁ, ଜଣେ ଭୃତ୍ୟକୁ ଗୋଟିଏ ଦୋଷ କଲେ ମଧ୍ୟ ତାର ମାଲିକ ପରିତ୍ୟାଗ କରେ ନାହିଁ। ତେଣୁ ମୋତେ ତୁମେ ଗୋଟେ ଚାକରାଣୀ ବୋଲି ଭାବ, ସ୍ତ୍ରୀ ଭାବରେ ମୋତେ ସିନା କ୍ଷମା କରିପାରିବ ନାହିଁ, ତେଣୁ ତୁମ ଘରର ଚାକରାଣୀ ଭାବରେ ମଧ୍ୟ କ୍ଷମା କରିପାରିବ, କାହିଁକିନା ଛୋଟିଆ ଦୋଷ ଗୋଟେ କରିଛି। ତେଣୁ ଗୋଟିଏ ମାତ୍ର ଦୋଷ, ଗୋଟେ ଦୋଷରେ କେବେ ଗୋଟେ ମାଲିକ ତା ସେବକୁ ମଧ୍ୟ ପରିତ୍ୟାଗ କରେ, କ୍ଷମା ଦିଏ। କିନ୍ତୁ ତୁମେ ତଥାପି ମଧ୍ୟ ମୋତେ ରଖିଲ ନାହିଁ। ତେଣୁ ଯଦି ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ, ସତ୍ୟରେ ବାୟୁ ସଞ୍ଚାରିତ ହେଉଥିବ, ସତ୍ୟରେ ପ୍ରକୃତି ପରିଚାଳିତ ହେଉଥିବ, ତେଣୁ ମୋ ଭିତରେ ଯଦି ସତ୍ୟତା ଥିବ, ତେବେ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ 12 ବର୍ଷ ପର୍ଯ୍ୟନ୍ତ ଅନ୍ନ ବସ୍ତ୍ର ପାଇବ ନାହିଁ, ସେଇଭଳି ହୀନ ଅରକ୍ଷିତ ଦରିଦ୍ର ହେଇ ବୁଲିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ ଭୋଜନ କରିବ ତୁମେ କାଳିଆ ଗଞ୍ଜନ। ସେଠି ଜଗନ୍ନାଥ କହୁଛନ୍ତି ଛାଡ଼ପତ୍ର ଦେବା ଭାରି ଯାର ମୁଖ ଦେଖିବାର ନାହିଁ, ସେଥିପାଇଁ ମୁଁ ଛାଡ଼ପତ୍ର ଦେବାର ନାହିଁ। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ଜଗନ୍ନାଥଙ୍କ ମଧ୍ୟ ଉଦ୍ଦେଶ୍ୟ ଅଛି, ପରେ ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ମୁଁ ଆଣିବି। ଏଇଠି ଅଛି ସତ୍ୟ। ଆଉ ଲକ୍ଷ୍ମୀ ଦେବୀ ଏଠି କହୁଛନ୍ତି, ଏତେ କଥା ଶୁଣି ସାରିଲା ପରେ ଲକ୍ଷ୍ମୀ ଦେବୀଙ୍କର ଆଶା ପୋଷଣ ଅଛି ମନରେ, ମୁଁ ନିଶ୍ଚୟ ଦିନେ ମୋ ପ୍ରଭୁଙ୍କୁ ଖାଇବାକୁ ଦେବି, ବାଢ଼ିକି ଦେବି, ରୋଷେଇ କରିଦେବି, ତାଙ୍କର ସେବିକା ହେବି, ତାଙ୍କ ସେବାରେ ମୁଁ ବିରତ ହେବି ନାହିଁ। କିନ୍ତୁ 12 ବର୍ଷ ଅଭିଶାପ କାହିଁକି, କ'ଣ ପାଇଁ? ମା ସେଦିନ 12 ଦିନ ଦେଇପାରିଥାନ୍ତେ, 12 ମାସ ଦେଇପାରିଥାନ୍ତେ, 12 ଘଡ଼ି ଦେଇପାରିଥାନ୍ତେ, କି ଜୀବନ ସାରା ଦେଇପାରିଥାନ୍ତେ। କିନ୍ତୁ 12 ବର୍ଷ ଅଭିଶାପ ଦେବା ଛଳରେ କ'ଣ ଉଦ୍ଦେଶ୍ୟ ପ୍ରକୃତରେ ନିହିତ ଅଛି ପଦ୍ମପୁରାଣରେ, ଆମେ ତାକୁ ଅପର ଅଧ୍ୟାୟରେ, ଆର ଅଧ୍ୟାୟରେ ଆଲୋଚନା କରିବା। ଏ 12 ବର୍ଷ ଅଭିଶାପ ନୁହେଁ ଯେ ଏ ମାଙ୍କ ପାଇଁ ହେଇଥିଲା ଆଶୀର୍ବାଦ। ଏ ସମସ୍ତ ବିଷୟକୁ ଆମେ ଆଲୋଚନା କରିବା। ଆମେ ମାତ୍ର ଚଟି ବହିଟିଏ ଧରିଛନ୍ତି, ଏଇଥିରେ ଆମେ ଭାବୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ନା ଆଜ୍ଞା, ଏ ବ୍ୟବସ୍ଥା ପଦ୍ମପୁରାଣରେ ଅଛି। ମହାଲକ୍ଷ୍ମୀଙ୍କର ବୃହତ୍ ପୁରାଣ ପଦ୍ମପୁରାଣ ସେଥିରେ ରହିଛି। ଆଉ ଉତ୍କଳ ଖଣ୍ଡରେ ମଧ୍ୟ କିଛି ପ୍ରମାଣ ଅଛି, ଯାହାକି ସ୍କନ୍ଦ ପୁରାଣ। ଏ ସମସ୍ତ ବିଷୟକୁ ଆଣିବା ସୁନ୍ଦର ଭାବରେ, 12 ବର୍ଷର ବ୍ୟବସ୍ଥା କାହିଁକି, ଆକୁ ଆମେ ଆଲୋଚନା କରିବା। ତେଣୁ ଆଜି ଏଇଠି ଆମେ ବିଶ୍ରାମ ନେବା। ଆଜି ମା ମହାଲକ୍ଷ୍ମୀ ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରୁ ବାହାରି କେତେ ଦୂର ଚାଲି ଯାଇଛନ୍ତି, ଆସନ୍ତା ଅଧ୍ୟାୟକୁ ମାଆଙ୍କୁ ବାଟରେ କିଏ ଭେଟିଲେ, କି ପ୍ରକାର ବ୍ୟବସ୍ଥା ପରିବର୍ତ୍ତନ ହେଲା, ଆଉ ଏ 12 ବର୍ଷ ଅଭିଶାପର ମୂଳ ରହସ୍ୟ କ'ଣ, ଏ ଗଣ୍ଠିକୁ ଆମେ ନିଶ୍ଚିତ ଭାବରେ ଖୋଲିବା। ତେବେ ସେ ମହାମାୟୀଙ୍କର ଅଭୟ ପାଦରେ ଅନନ୍ତ କୋଟି ପ୍ରଣାମ ଢାଳି ଆଜିର ଅଧ୍ୟାୟ କରି ବିଶ୍ରାମ ନେବା। ଜୟ ମା ମହାଲକ୍ଷ୍ମୀ ନମୋ ନମଃ।